ନକଲି ଡାକ୍ତରଙ୍କ ଅସଲି ମୁଖା। ନକଲି ଡାକ୍ତରକୁ ବସାଇ ଲୋକମାନଙ୍କ ଜୀବନ ସହ ଖେଳ ଖେଳୁଥିଲେ ଟୁକୁନା ମେଡିସିନ ଷ୍ଟୋର। ଏତଲା ପରେ କାହିଁକି ଉଭାନ ହୋଇଗଲେ ଏହି ନକଲି ଡାକ୍ତର ଏକେ ଜୟସିଂ? ଏକେ ଜୟସିଂ ନାମକ ନକଲି ଡାକ୍ତରକୁ କାହିଁକି ମେଡିସିନ ଦୋକାନୀ ବସାଉଥିଲେ? ମେଡିସିନ ଦୋକାନରେ ଡାକ୍ତର ବସାଇବା ପାଇଁ ସରକାରୀ ଅନୁମତି ଥିଲା କି? ଅନୁମତି ନଥାଇ କେମିତି ଡାକ୍ତର ବସାଉଥିଲେ ମେଡିସିନ ଦୋକାନୀ? ନିଜେ ଜଣେ ଫାର୍ମାସିଷ୍ଟ ନ ହୋଇ କେମିତି ମେଡିସିନ ବିକ୍ରି କରୁଥିଲେ, ତାହା ଏବେ ତଦନ୍ତ ସାପେକ୍ଷ। ଏବେ ଆସନ୍ତୁ ଘଟଣାର ପୃଷ୍ଠଭୂମିକୁ। ଏମିତି ଏକ ଅଭିଯୋଗ ଆସିଛି ଛତିଆ ସନ୍ନିକଟ କଟକ ଜିଲ୍ଲା ନିଶ୍ଚିତ କୋଇଲି କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନ ନାମରେ। ଦୀର୍ଘ ଦିନ ହେଲା ଏହି ମେଡିସିନ ଦୋକାନରେ ଜଣେ ନକଲି ଡାକ୍ତର ଚିକିତ୍ସା କରନ୍ତି ବୋଲି ଅଭିଯୋଗ ହୋଇଛି। ଏମିତିକି ଦୋକାନୀଙ୍କ ପୁଅ ନିଜକୁ ଡାକ୍ତର କହି ବିଭିନ୍ନ ସମୟରେ ଷ୍ଟେଥୋ କାନ୍ଧରେ ପକାଇ ରୋଗୀ ଦେଖିଥାନ୍ତି। ଏହି ନକଲି ଡାକ୍ତର ନିଜକୁ ଭୁବନେଶ୍ୱରରେ ଥିବା ହାଇଟେକ୍ ମେଡିକାଲରେ ଚିକିତ୍ସା କରନ୍ତି ବୋଲି ତାଙ୍କର ନିଜ ପ୍ରେସ୍କ୍ରିପସନରେ ଲେଖିଛନ୍ତି। କିନ୍ତୁ ଏନେଇ ଆମେ ହାଇଟେକ୍ ମେଡିକାଲରେ ପହଞ୍ଚିଥିଲୁ, କିନ୍ତୁ ସେମିତି କେହି ଡାକ୍ତର ପୂର୍ବରୁ ନଥିଲେ କିମ୍ବା ଏବେ ନାହାନ୍ତି ବୋଲି କର୍ତ୍ତୃପକ୍ଷ ସିଧାସଳଖ ମନା କରିଛନ୍ତି। ଅଭିଯୋଗ ଅନୁଯାୟୀ ଏହି ନକଲି ଡାକ୍ତର ଏଠି ବସି ଲୋକଙ୍କ ଜୀବନ ସହ ଖେଳୁଥିଲେ, ପରେ ଲୋକଙ୍କୁ ଶୋଷଣ କରୁଥିଲେ। ଏହି ମେଡିସିନ ଦୋକାନୀ ଏଥିରେ ସାମିଲ ଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକମାନେ। ଗତ 2 ମାସ ପୂର୍ବରୁ ଜନୈକା ମହିଳା ଏହି ମେଡିସିନ ଦୋକାନକୁ ଆସି ନିଜର ପ୍ରସବ ଜନିତ ଅସୁବିଧା ସମ୍ପର୍କରେ ନକଲି ଡାକ୍ତରଙ୍କ ପାଖରେ ଦେଖାଇ ମେଡିସିନ ଖାଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ବଡ଼ଚଣାରେ ରହୁଥିବା ତାଙ୍କ ଭଉଣୀ ପାଖକୁ ଯାଇ ସେଠାରେ ଥିବା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ଗତ 23 ଜୁନ୍ 2025ରେ ପୀଡ଼ିତା ବଡ଼ଚଣା ଥାନାରେ ମେଡିସିନ ଦୋକାନୀ ଓ ଡାକ୍ତରଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବଡ଼ଚଣା ପୋଲିସ ତଦନ୍ତ କରି ଟୁକୁନା ମେଡିସିନ ଦୋକାନରେ ପହଞ୍ଚି ଦୋକାନ ମାଲିକ ପ୍ରଫୁଲ୍ଲ ସାହୁଙ୍କୁ ଉଠାଇ ଆଣିଥିଲେ। ପରେ ଟୁକୁନା ମେଡିସିନର ପୁଅ ପ୍ରଦୀପ୍ତ ସାହୁ କିଛି ଘଣ୍ଟା ପରେ ଥାନାରେ ପହଞ୍ଚି ଡାକ୍ତରକୁ 2 ଦିନ ମଧ୍ୟରେ ବଡ଼ଚଣା ଥାନାରେ ହାଜର କରାଇବା ପାଇଁ ପ୍ରତିଶ୍ରୁତି ତାଙ୍କ ବାପାଙ୍କୁ ଥାନାରୁ ସୁସ୍ଥ ଅବସ୍ଥାରେ ଏକ ଲିଖିତ ଦରଖାସ୍ତ ଦେଇ ନେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ବଡ଼ଚଣା ପୋଲିସ ତଦନ୍ତ ଚାଲିଥିବା କହିଥିଲେ। ବର୍ତ୍ତମାନ ପୀଡ଼ିତା ନ୍ୟାୟ ପାଇଁ ବିଭିନ୍ନ ଦପ୍ତରରେ ଅଭିଯୋଗ କରିଛନ୍ତି ଏବଂ ପୁରା ଘଟଣାକୁ ତଦନ୍ତ କରି ନକଲି ଡାକ୍ତର ଏବଂ ଟୁକୁନା ମେଡିସିନ ଦୋକାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା।
ମୋ ନାଁ ପ୍ରଭାତ ମହାନ୍ତି। ଏ କଥା ଆପଣଙ୍କ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ନ୍ୟୁଜ୍ ମାଧ୍ୟମରେ ଦେଖିଛୁ ଯେ କଟିକଟା ବଜାର ସ୍ଥିତ ଟୁକୁନା ମେଡ଼ିସିନ ଷ୍ଟୋରରେ ଜଣେ ଫେକ୍ ଡାକ୍ତର ବସି ଲୋକମାନଙ୍କ ଜୀବନ ସହିତ ଖେଳୁଛି। ଏ ଘଟଣାଟା ଚାରିଆଡ଼େ ପ୍ରକାଶ ହେଲା ପରେ ପୋଲିସ ପ୍ରଶାସନ ଆ ପଛରେ ଲାଗିଲେ। ତାପରେ ଗୋଟେ ନ୍ୟୁଜ୍ ପ୍ରକାଶ ହେଲା ଯେ ପୋଲିସ ଆଉ ସାମ୍ବାଦିକ ମଧୁଚନ୍ଦ୍ରିକା ହେଇକି ଏମିତି କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ପୋଲିସ ଏଠି ସାମ୍ବାଦିକ ପୋଲିସ ମିଶି ମଧୁଚନ୍ଦ୍ରିକା କ'ଣ କଲେ ଯେ ସାଧାରଣ ଜୀବନ ଉପରେ ଖେଳ ଖେଳା ହେଉଛି, ସାଧାରଣ ଲୋକଙ୍କ ଜୀବନ ଉପରେ ଖେଳ ଖେଳା ହେଉଛି। ଗୋଟେ ଫେକ୍ ଡାକ୍ତର ଏ.କେ. ଜୟସିଂ କିଏ, ତାଙ୍କର MBBS ନାହିଁ କି ସାର୍ଟିଫିକେଟ୍ କିଛି ନାହିଁ, ତାଙ୍କୁ ଏ ଟୁକୁନା ମେଡ଼ିସିନ ଷ୍ଟୋର ବସେଇ ଅପର୍ଯ୍ୟାପ୍ତ ଲକ୍ଷ ଲକ୍ଷ ଟଙ୍କା ପଇସା ରୋଜଗାର କରିଛି। ସେ ନିଜେ ବି ସେ ଟୁକୁନା ମେଡ଼ିସିନ ଷ୍ଟୋର ନିଜେ ବି ଜଣେ ଫାର୍ମାସିଷ୍ଟ ନୁହନ୍ତି। ସେ ଦୋକାନ କରିଛନ୍ତି, ସେ ନିଜେ ବି ଜଣେ ଫାର୍ମାସିଷ୍ଟ ନୁହନ୍ତି କି ଦୋକାନର କୌଣସି ବିଷୟ ତାଙ୍କୁ ଜଣା ନାହିଁ। ଏଇଟା ଫେକ୍ ଡାକ୍ତର, ଦୋକାନ ଫେକ୍କୁ ନକଲି ଦୋକାନକୁ ନକଲି ଡାକ୍ତର। ଏଥିରୁ ଆପଣ ବିଚାର କରନ୍ତୁ, ସାଧାରଣ ଲୋକଙ୍କ ଜୀବନ କେତେ ସୁରକ୍ଷିତ। କିନ୍ତୁ ଦେଖନ୍ତୁ, ଏଟା ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳା ହେଉଛି। ଏଠି କଥାଟା କିନ୍ତୁ ଅଲଗା ପ୍ରକାର ଲାଗୁଛି। ଏଠି ପ୍ରକୃତ ଦୋଷୀକି ଧରା ନଯାଇ ସମ୍ବାଦକୁ ଅଲଗା ଉପରେ ଅଲଗା ଦିଗରେ ଦିଆଯାଉଛି। ପ୍ରକୃତ ଦୋଷୀ ଯେଉଁ ଏ.କେ. ଜୟସିଂ ଡାକ୍ତର, ଯିଏ ଫେକ୍ ଡାକ୍ତର, ଦୋକାନୀ ଯିଏ ଟୁକୁନା ମେଡ଼ିସିନ ଷ୍ଟୋର, ତାଙ୍କୁ ନ ଧରାଇ ତାଙ୍କୁ ତଦନ୍ତ ପରିସରକୁ ଆଣିଲେ ସିନା ସତ୍ୟାସତ୍ୟ ବାହାରିବ। କିନ୍ତୁ ସେ ଘଟଣାକୁ ଚପାଯାଇ ସେ ଅମୁକ ହେଲା ସମୁକ ହେଲା କହିକି ସେମାନେ ଦିଗହରା କରୁଛନ୍ତି ତଦନ୍ତକୁ। ତେଣୁ ସାଧାରଣ ଲୋକ କେତେ ସୁରକ୍ଷିତ ଆ ଦ୍ୱାରା? ଯଦି ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ଏମିତି ଫେକ୍ ଡାକ୍ତର ବସିବେ, ଫେକ୍ ଦୋକାନ ହେବ, ତାହେଲେ ସାଧାରଣ ଲୋକ କେମିତି ବଞ୍ଚିବେ? ରୋଗ ପାଇଁ ଯିବେ, ଟ୍ରିଟମେଣ୍ଟ ହେବାକୁ ଯିବେ ନା ମରିବାକୁ ଯିବେ? ତେଣୁ ଆକୁ ଦିଗହରା କରିବା ପାଇଁ କିଛି ଗୋଷ୍ଠୀ ତାଙ୍କ ଇଚ୍ଛାରେ ଚାଲିଛନ୍ତି। ତେଣୁ ମୋ ଦାବି, ସାଧାରଣ ମଣିଷ ହିସାବରେ, ସାଧାରଣ ନାଗରିକ ହିସାବରେ ମୋ ଦାବି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଉଭୟ ଦୋକାନୀ ଟୁକୁନା ମେଡ଼ିସିନ ଷ୍ଟୋରକୁ ଏବଂ ସେ ଯେଉଁ ଏ.କେ. ଜୟସିଂ ଯିଏ ଫେକ୍ ଡାକ୍ତର, ତାଙ୍କୁ ତଦନ୍ତ ପରିସର ଭିତରେ ଅଣାଯାଇ ପ୍ରକୃତ ଘଟଣା ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ। ଏ ବିଷୟରେ ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଅବଗତ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ ଯେ ଏମିତି କଟିକଟା ବଜାର ସ୍ଥିତ ଟୁକୁନା ମେଡ଼ିସିନ ଷ୍ଟୋରରେ ଏମିତି ଜଣେ ଏ.କେ. ଜୟସିଂ ବୋଲି ଜଣେ ଡାକ୍ତର ଆସି ବସି, ଫେକ୍ ଡାକ୍ତର।
ତା କୌଣସି ଡାକ୍ତରୀ ସାର୍ଟିଫିକେଟ୍ ନାହିଁ କିମ୍ବା ଡାକ୍ତରୀ ପ୍ରମାଣପତ୍ର ନାହିଁ ରହି ଲୋକଙ୍କୁ ଟ୍ରିଟମେଣ୍ଟ କରି ଲୋକଙ୍କ ଜୀବନ ସହିତ ଖେଳ କରୁଛନ୍ତି। ଆମେ ଦାବି କରିବୁ ଯେ ସରକାର, ବର୍ତ୍ତମାନ ସରକାର ଆମ କଥା ଶୁଣନ୍ତୁ, ଲୋକଙ୍କ ଜୀବନ ସହିତ ଖେଳା ନଯାଉ, ଏମିତି ଫେକ୍ ଡାକ୍ତରମାନଙ୍କୁ ବନ୍ଧାଯାଉ, ଏମିତି ଯିଏ ଏ ଘଟଣା ଯିଏ ଅଛନ୍ତି ସମ୍ପୃକ୍ତ ସମସ୍ତଙ୍କୁ ବନ୍ଧାଯାଉ, ଆଇନ ପରିସରଭୁକ୍ତକୁ ନିଆଯାଉ, ଉଚିତ ଦଣ୍ଡ ମିଳୁ ସେମାନଙ୍କୁ। ଦୋକାନୀ ସେ ଯିଏ ବି ହଉ, ସାଧାରଣ ଲୋକଙ୍କ ଜୀବନ ସହିତ ଯିଏ ଖେଳକୁ, ସେ ଦୋକାନୀ ହଉ, ଷ୍ଟକିଷ୍ଟ ହଉ କିମ୍ବା ଡାକ୍ତର ହଉ, ଯିଏ ବି ହଉ, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ, ଉଚିତ ଦଣ୍ଡ ଦିଆଯାଉ ତାଙ୍କୁ, ସାଧାରଣ ଲୋକଙ୍କ ଯେମିତି କିଛି କ୍ଷୟକ୍ଷତି ନ ହଉ। ଦେଖନ୍ତୁ, ଆମେ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ଜଣାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇଛୁ, ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଜଣାଇଛୁ ଯେ ଫେକ୍ ଡାକ୍ତର, ଫେକ୍ ଦୋକାନ ବନ୍ଦ କରାଯାଉ, ସାଧାରଣ ଲୋକଙ୍କ ଜୀବନ ଉପରେ ଖେଳା ନଯାଉ।
ଏସବୁ କାଗଜ କଣ କରିଛନ୍ତି?
ଏ କାଗଜ ସବୁ ଯେଉଁ ଅଭିଯୋଗ ପତ୍ର ଆମେ ଏଗୁଡ଼ା ଦେଖନ୍ତୁ, ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଦେଇଛୁ ଏ ଟୁକୁନା ମେଡିସିନ ଷ୍ଟୋର ବିରୁଦ୍ଧରେ ଯେଉଁ ଫେକ୍ ଡାକ୍ତର ଆଣି ବସଉଛି ଏକେ ଜୟସିଂ, ତା ମୁଖ୍ୟମନ୍ତ୍ରୀ ମଧ୍ୟ ଆପତ୍ତି ଅଭିଯୋଗ ଜଣାଇଛୁ। ଆମେ ସବୁ ଦିଗରେ ସବୁ ସ୍ତରରେ ଆମେ ଯାଇଛୁ, କାରଣ ସାଧାରଣଙ୍କ ଜୀବନ ଯାପନ ଉପରେ ଯେତେବେଳେ ହଁ, ପୋଲିସ ଡିଜିଙ୍କୁ ବି ଜଣାଇଛୁ, ଥାନାକୁ ବି ଜଣାଇଛୁ, ସବୁ କାଗଜପତ୍ର ଆମେ ରଖିଛୁ, ତଥ୍ୟ ସହ ଆମେ ପ୍ରମାଣ ବି ରଖିଛୁ।
ପୋଲିସ ଡିଜିଙ୍କୁ ଜଣେଇଛନ୍ତି ତ?
ଆଜ୍ଞା, ମୁଁ ଘର ଏଇ କଟିକଟା ଅଞ୍ଚଳରେ ମୋର ଜଣେ ରିଲେସନଙ୍କ ଘରକୁ ଆସିଥିଲି। ତାପରେ ମୋ ଦେହ ଟିକେ ଖରାପ ହେଇଥିଲା, ପେଟ କ'ଣ ହଉଥିଲା ଆଉ ଏମିତି ମୁଣ୍ଡ ଫୁଣ୍ଡ ବୁଲଉଥିଲା। ମୁଁ ସେତେବେଳେ ଏଠି ପାଖରେ ଥିବା ଗୋଟେ ଟୁକୁନା ମେଡ଼ିସିନ ଷ୍ଟୋରରେ ମୋତେ କହିଲେ, ସେଠିକି ଯାଅ, ଦେଖେଇକି ମେଡ଼ିସିନ ନେଇ ଆସିବ। ତାପରେ ମୁଁ ସେଠି ଯେତେବେଳେ ଯାଇକି ପହଞ୍ଚିଥିଲି, ସେଠିକାର ତାଙ୍କ ଯେଉଁ ଟୁକୁନା ମେଡ଼ିସିନ ଷ୍ଟୋରର ଓନର ଯିଏ, ସେ ମୋତେ କହିଲେ ଡକ୍ଟର ଆସିବେ, ଆମ ଭଲ ଡକ୍ଟର ଅଛନ୍ତି, ତମେ ଦେଖେଇକି ପଳେଇବ। ମୁଁ ତାପରେ କହିଲି ଠିକ୍ ଅଛି, ଡକ୍ଟରଙ୍କୁ ଦେଖେଇକି ଯିବି। ଡକ୍ଟର ବି ଆସିଲେ, ଦେଖିଲେ। ମୁଁ ଏମିତି ତ କହିହେବନି, ଯେହେତୁ କ୍ୟାମେରା ଫ୍ୟାମେରା କହିହେବନି ସିଏ ମୋ ସହିତ କ'ଣ କରିଛନ୍ତି, ଜଙ୍ଘ ଫଙ୍ଗରେ ହାତ ମାରିଛନ୍ତି ଆଉ ବି ଏକ୍ସଟ୍ରା କିଛି ହେଇଛି ଯେଉଁଟାକି ବି ମୁଁ କହିପାରିବିନି। ମୁଁ ମେଡ଼ିସିନ ମୋତେ ସେ ଦେଲେ। ମୁଁ ତାପରେ ତ ମେଡ଼ିସିନ ଖାଇଲା ପରେ ଦିନେ ଖଣ୍ଡେ ଖାଇଲି, ତାପରେ ମୋ ଦେହଟା ଅଧିକ ଖରାପ ହେଲା। ଖରାପ ହେଲା ପରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ବାନ୍ତି ବି ହେଲା। ତାପରେ ମୁଁ ଗୋଟେ ସରକାରୀ ମେଡ଼ିକାଲରେ ଯାଇକି ଦେଖେଇଲା ପରେ ସେ କହିଲେ ଯେ ଏ ଭୁଲ ମେଡ଼ିସିନ ତମକୁ କିଏ ଦେଲା? ମୁଁ ସେଇଠୁ ନେଇକି ଟିକେ ବ୍ୟସ୍ତ ବ୍ୟସ୍ତ ହେଲା ପରେ ଜାଣିଲି ଯେ ଏଇଟା ଭୁଲ ମେଡ଼ିସିନ। ତାପରେ ମୁଁ ଥାନାରେ ଦେଇଥିଲି, ଲିଖିତ ଆକାରରେ ଥାନାରେ ଦେଇଥିଲି। ମୋତେ ବି ଥାନାରେ ମୁଁ ଲିଖିତ ଆକାରରେ ବର୍ତ୍ତମାନ ଥାନାରେ ଦେଇଥିଲି। ଥାନାରେ ଯେତେବେଳେ ଦେଲା ପରେ ଥାନାର ବହୁତ ଥର ବି ଥାନାରେ କହିଲେ ଯେ ହଁ, ଆ ଉପରେ ଇନକ୍ୱାରି ହେଉଛି। ମୁଁ ଯାଇଥିବି ସେଠି ବହୁତ ଥର, ସେମାନେ କହିଛନ୍ତି ମୁଁ ଇନକ୍ୱାରି କରୁଛି। ମୁଁ ଏଇ 2 ଦିନ ହବ ଶୁଣୁଛି ଗଣମାଧ୍ୟମରେ ସେ ଜଣେ ଫେକ୍ ଡକ୍ଟର ଥିଲେ, ଏ ମେଡ଼ିସିନ ଷ୍ଟୋର ବି ଗୋଟେ ଫେକ୍ ବୋଲି, ତାର କୌଣସି ଇଏ ନାହିଁ ବୋଲି ତାକୁ ବି ମୁଁ ଶୁଣିବାକୁ ପାଉଛି। ମୁଁ ଏତିକି ଅନୁରୋଧ କରୁଛି ଯେ ଏତିକି ଅନୁରୋଧ କରୁଛି ଯେ ଟୁକୁନା ମେଡ଼ିସିନ ଷ୍ଟୋର ନାଁରେ ଯୋଉ ଇଏଟା ଅଛି ତାର ସତ୍ୟାସତ୍ୟ ଆଣଯାଉ। ଦ୍ୱିତୀୟ କଥା, ସେ ଯୋଉ ଏକେ ଜୟସିଂ ଡକ୍ଟର, ତାଙ୍କ ନାଁରେ ବି ଇଏ ମୁଁ ଏ ନେଇ ଲିଖିତ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିଛି ଆଉ ଆମର ପୋଲିସ ମହାନିର୍ଦ୍ଦେଶକଙ୍କୁ ବି ଲିଖିତ ଅଭିଯୋଗ ଜଣାଇଛି।
ଭାଇ, ଆପଣଙ୍କ ନାଁ କଣ କହିଲେ?
ଭାସ୍କର ମଲ୍ଲିକ।
ଘର?
ପଶ୍ଚିମ ଖଣ୍ଡ କଟିକଟା।
କଣ ଘଟଣା ହେଇଥିଲା ଏଇ ଟୁକୁନା ମେଡିସିନ?
ଘଟଣା, ଟୁକୁନା ମେଡ଼ିସିନ ଷ୍ଟୋରକୁ ଜଣେ ଡକ୍ଟର ଆସିଥିଲା, ଏକେ ଜୟସିଂ। ସେ ତା କତିରେ ଯାଇ ଟ୍ରିଟମେଣ୍ଟ ହେଲି। ମୋ ଗୋଡ଼ ବିନ୍ଧା ବିନ୍ଧି ହେଉଥିଲା ଗୋଇଠିଟା। ଇଞ୍ଜେକ୍ସନ୍ ଗୋଟେ ଦେଲା, ଇଞ୍ଜେକ୍ସନ୍ର ଇଏଟା ଦେଲାନି, ପ୍ରେସକ୍ରିପସନ୍ଟା ଦେଲାନି। ଆଉ ପ୍ରେସକ୍ରିପସନ୍, ମେଡ଼ିସିନ ପ୍ରେସକ୍ରିପସନ୍ ଦେଲା, ମେଡ଼ିସିନଟା ଖାଲି ନେଇଛି ଯାହା ଟୁକୁନା ମେଡ଼ିସିନ ଷ୍ଟୋରରୁ। ତାପରେ କମିଗଲା ସାଙ୍ଗେ ସାଙ୍ଗେ। ତାପରେ ପୁଣି 8 ଦିନ 15 ଦିନ ପରେ ପୁଣି ବିନ୍ଧିଲା। ତାପରେ ମୁଁ ଗଲି, ପଚାରିଲି, ମୁଁ ସେ ଯେଉଁ ଡକ୍ଟର ଆସୁଥିଲେ ଆଉ ସେ ଡକ୍ଟର ଆସୁନାହାନ୍ତି? ନା ନାଇଁ, ସେ ଆଉ ଆସୁନାହାନ୍ତି। ମୁଁ କହିଲି ଆସୁନାହାନ୍ତି, ଆଉ ମୋ ଗୋଡ଼ଟା ବିନ୍ଧା ପୁଣି ହେଲାଣି, ମୁଁ କେମିତି କ'ଣ ପୁଣି ଟ୍ରିଟମେଣ୍ଟ ହେବି? ମୋର ସେ ପ୍ରେସକ୍ରିପସନ୍ଟା ଦରକାର ନା, ଇଞ୍ଜେକ୍ସନ୍ ଯେଉଁଟା ଦେଇଥିଲା। ନା ତୁମେ ଆସ, ଆଉ ଜଣେ ଡକ୍ଟର ଆଉଛନ୍ତି, ଦେଖେଇବା। ମୁଁ କହିଲି ଆଉ ଜଣେ ଡକ୍ଟର ଆଉଛନ୍ତି, କେମିତି କ'ଣ ଦେଖେଇବା? ମୋ ଯେଉଁ ଡକ୍ଟରଟା ଟ୍ରିଟମେଣ୍ଟ କରିଥିଲା ମୋର ସେଇ ଡକ୍ଟର ଦରକାର। ଇଞ୍ଜେକ୍ସନ୍ ଏତେ ଗୁଡ଼ା ପଇସା ନେଇଛି, ମେଡ଼ିସିନ ଏତେ ଲେଖିଛି, ବ୍ଲଡ଼ ଟେଷ୍ଟ କରିବାକୁ ପଠେଇଛି କାଳିଆ ପାଖକୁ।
ଖର୍ଚ୍ଚ ହେଇଥିଲା ତମର ପାଖାପାଖି?
ମୋର ଟୋଟାଲ 4000, 4500 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଗଲା।
କମିଲାନି ଆପଣ?
କମିଲାନି। ତାପରେ ମୁଁ ଟୁକୁନା ମେଡ଼ିସିନ ଷ୍ଟୋରକୁ ଗଲି, ସେ କହିଲା ତମେ ଆସ, ମୁଁ ମେଡ଼ିସିନ ଦେବି, କମିଯିବ, ଆଉ ଜଣେ ଡକ୍ଟର ଆଉଛନ୍ତି। ମୁଁ କହିଲି ନାଇଁ, ସେମିତି ହେବନି, ମୋର ସେଇ ଡକ୍ଟର ଦରକାର, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, କେଉଁ କେଉଁ ପ୍ରେସକ୍ରିପସନ୍, ଇଞ୍ଜେକ୍ସନ୍, କେଉଁ ସବୁ ମେଡ଼ିସିନ ଦେଇଥିଲେ, ମୋର ସେଇ ଜିନିଷଟା ଦରକାର। ଏତିକି ହେଉଛି କଥା।
ଏବେ ଆପଣମାନେ ଶୁଣିବାକୁ ପାଉଛନ୍ତି ସେ ଡକ୍ଟର?
ଏବେ ମୁଁ ଶୁଣିବାକୁ ପାଉଛି ସେ ଡକ୍ଟର ନକଲି, ସେ ଡକ୍ଟର ବି ଆଉ ଆସୁନାହିଁ।
ଆପଣ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଗରିବ ଲୋକ ସାଧାରଣ କ'ଣ ଦାବି କରିବେ ଘଟଣାକୁ?
ଦାବି କ'ଣ, ଲୋକଙ୍କୁ ମାରିଦେବା କଥା ଇଏ ଆଉ କ'ଣ। ଏଗୁଡ଼ା ମାନେ ନକଲି ଡକ୍ଟର ଆସିବ, ଏମିତି ଇଞ୍ଜେକ୍ସନ ଅମୁକ ନେଇକି ଦେବ, ତାର କିଛି ପ୍ରୁଫ୍ ନାହିଁ, ମାରିଦେବ ଲୋକଙ୍କୁ।
ନାଇଁ, ଆମେ କହିପାରିବା ଏଇଟା କଟିକଟା ଅଞ୍ଚଳରେ, ଗ୍ରାମାଞ୍ଚଳରେ ଟୁକୁନା ମେଡିସିନ ଲୋକଙ୍କ ଜୀବନ ଜୀବିକା ସହିତ ଖେଳୁଛି ବୋଲି?
ଲୋକଙ୍କ ଜୀବନ ଖେଳୁଛି ଆଉ ଜୀବନ ଯିବ ଆଉ ଟୁକୁନା ମେଡ଼ିସିନ ଷ୍ଟୋର।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉନି, ଦାବି ହଉନି?
ଦାବି କେହି କରୁନାହାନ୍ତି ଆଉ କ'ଣ, ଏମିତି ଥରେ ଅଛି ଆଉ କ'ଣ।
ଆପଣ କରିବେ ନା ନାହିଁ? ଆପଣ ଯେହେତୁ
ମୋର ସେ ଡକ୍ଟର ଦରକାର, ମୁଁ ଦାବି କରିବି ସେ ଡକ୍ଟରଟା ମୋତେ ଟ୍ରିଟମେଣ୍ଟ କରିଥିଲା, ସେ ଟ୍ରିଟମେଣ୍ଟ ଆସି ମୋତେ କରୁ, ମୋ ଦେହଟା ଭଲ ହେବା ଦରକାର।
ସାର୍, ଆପଣଙ୍କ ନାଁ ସାର୍, ପରିଚୟ ସାର୍?
ମୁଁ ଡକ୍ଟର ଅମିତ କୁମାର ଜେନା, ମେଡିକାଲ ସୁପରିଟେଣ୍ଡେଣ୍ଟ, ନିଶ୍ଚିନ୍ତକୋଇଲି CHC, Cuttack.
Sir, ଯୋଉ କଥା ଆମେ ସାର୍ ଆଲୋଚନା କରୁଥିଲେ ଯେ ଟୁକୁନା ମେଡିସିନ ଷ୍ଟୋର ସାର୍ ଅଛି କଟିକଟାରେ, ଗୋଟେ ବିରୁଦ୍ଧରେ ଆସୁଛି, ଗୋଟେ ମହିଳା ଜଣେ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନକଲି ଡକ୍ଟର ସାର୍ ସେଠି ଥିଲେ, ଚିକିତ୍ସା କରୁଥିଲେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ। ଅପରପକ୍ଷେ ନିଜେ ଜଣେ ଫାର୍ମାସିଷ୍ଟ ନୁହନ୍ତି କିନ୍ତୁ ସାର୍ ମେଡିସିନ ଦେଉଛନ୍ତି। ସେ ସାର୍ କ'ଣ କହିବେ ସାର୍?
ସେଠି ଔଷଧ ଦୋକାନରେ ତାର ଫାର୍ମାସିଷ୍ଟ ଲାଇସେନ୍ସରେ ଔଷଧ ଦୋକାନ କରନ୍ତି। ତାପରେ ବି ଲାଇସେନ୍ସ ଥିଲା ପରେ ଯେଉଁମାନେ ବିତରଣ କରନ୍ତି ସେମାନେ ବି ଫାର୍ମାସିଷ୍ଟ ହେବା ଉଚିତ। ସେଟା ଗୋଟେ ପାର୍ଟ। ଯଦି ସେଟା ସେ ଦେଉନାହାନ୍ତି ଫାର୍ମାସିଷ୍ଟ ଲାଇସେନ୍ସ, ଯାହା ନାଁରେ ସେ ଆବସେଣ୍ଟ ଅଛି, ତାହେଲେ ସେଟା ଭୁଲ କଥା। ଯାହା ନାଁରେ ଲାଇସେନ୍ସ ଅଛି ସେ ଲୋକ ସେଠି ପ୍ରେଜେଣ୍ଟ ରହିବା ଦରକାର, ଏକ ନମ୍ବର। ଦୁଇ ନମ୍ବର, ଯେଉଁ ଡକ୍ଟର କଥା କହୁଛନ୍ତି ଆପଣମାନେ, ଯେଉଁ ପ୍ରେସକ୍ରିପସନ ଦେଖେଇଲେ, ସେ ପ୍ରେସକ୍ରିପସନ ଦେଖିକି ସେଥିରେ ତ MD medicine, DM neuro, DNB ବହୁତ କିଛି ଡିଗ୍ରୀ ଲେଖା ହେଇଛି, କିନ୍ତୁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ନାହିଁ। ଆଉ ଯାହା ଆପଣମାନଙ୍କର ମାଧ୍ୟମରେ ଶୁଣିଲି ଯେ ତାଙ୍କର ହାଇଟେକ୍ରେ ବି ଅନକରି କଲା ପରେ ସେମିତି କିଛି ମାନେ ନାହିଁ କି ସେ ସେଠି କାମ କରୁଥିଲେ, ସେଠି ପାସ୍ କରିଛନ୍ତି। ତେଣୁ ମୋତେ ଲାଗୁଛି ଏଟା ଗୋଟେ ବୋଧେ କୌଣସି ପ୍ରକାର ଗୋଟେ ବିନା ଡିଗ୍ରୀରେ କ୍ୱାକ୍ ଟାଇପ୍ର କିଏ ଆସିକି ଟ୍ରିଟମେଣ୍ଟ କରୁଥିଲେ, ଯିଏକି ଲୋକଲୋଚନକୁ ଏବେ ଆସିଯାଇଛନ୍ତି ଆଉ।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ ମେଡିସିନ ଦୋକାନ ସାର୍ କ'ଣ ଡକ୍ଟର ବସେଇ ପାରିବ, ଚାମ୍ବର କ୍ଲିନିକ୍ ସାର୍ କରିପାରିବ ପ୍ରାବଧାନ ଅଛି?
ତାର ମେଡିସିନ ବି କରିବା ପାଇଁ, ଆଜିକାଲି କରିବା ପାଇଁ, ପଲିକ୍ଲିନିକ୍ କରିବା ପାଇଁ କ୍ଲିନିକାଲ ଏକ୍ସପର୍ଟେସନ ଆକ୍ଟ ଆପ୍ଲାଏ କରିବା ପାଇଁ ପଡୁଛି। ସିଡିଏମ୍ଓଙ୍କ ବିନା ପରମିଶନରେ ଏଟା କଲା ମାନେ ଏଟା ସବୁ ଭୁଲ କଥା। ସିଡିଏମ୍ଓ ଅଫିସ ପରମିଶନ ଦେଇ ସାରିଲା ପରେ ହିଁ ଜଣେ କ୍ଲିନିକରେ ଡକ୍ଟର ବସାଇ ପାରିବ କି ଯାହା ବି ତାଙ୍କର ପ୍ରୋସିଜର୍ସ କରିପାରିବ।
ସାର୍, ଆମେ କହିପାରିବା କି ଏମାନେ ନକଲି ଡକ୍ଟର ଏମିତି ମାନେ ଓରିଜିନାଲ ଡକ୍ଟର ପ୍ରତି ଲୋକଙ୍କର ଗୋଟେ ଭରସା ତୁଟୁଛି, ଏମିତି ହେଉଛି, ଏ ବିଷୟରେ କ'ଣ ଆବଶ୍ୟକ?
ହଁ, ଡେଫିନେଟଲି ଏସବୁ ଜିନିଷ ଯେଉଁ ଯେତେବେଳେ ଆସିଛି, ଜଣେ ଇଞ୍ଜେକ୍ସନ ଏତେ କଷ୍ଟଲି ଇଞ୍ଜେକ୍ସନ ଲେଖୁଛନ୍ତି ବିନା ଡିଗ୍ରୀରେ ଏବଂ କଟକ ଭଳିଆ ଜାଗାରେ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏବଂ ଆଗାମୀ ଦିନରେ ୟା ପ୍ରତି ଲୋକମାନେ ନିଜେ ସଚେତନ ହେବା କଥା। ଏଇଟା ଏତେ ଆଖପାଖରେ ସରକାରୀ ସଂସ୍ଥା ଥାଇକି ବି, ହସ୍ପିଟାଲ ଥାଇକି ଆସୁନାହାନ୍ତି, ସେଟା ଦୁର୍ଭାଗ୍ୟଜନକ। ଆଉ ସେମ୍ ଜିନିଷ ପାଇଁ ସେ ପ୍ରାଇଭେଟରେ ଯାଇକି ଏତେ ଖର୍ଚ୍ଚାନ୍ତ ହେବାଟା ବି ଅନୁଚିତ।
ଯାଜପୁରରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।